ବୈଠକ ଜାରି ରଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିବା ବେଳେ ମୋଡ଼ି ହୋଇଯାଇଥିଲା ତାଙ୍କ ଗୋଡ଼ ଏବଂ ତାପରେ ମଧ୍ୟ ସେ ମିଟିଂ ଜାରି ରଖିଥିଲେ। ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ମେଡିକାଲକୁ ଯାଇ ଚିକିତ୍ସା ପରେ ପୁଣି ବୈଠକରେ ଯୋଗ ଦେଇଥିଲେ। ଦିନିକିଆ କଟକ ଗସ୍ତରେ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ନାରୀ ଶକ୍ତି ସମ୍ମିଳନୀର ସମୀକ୍ଷା ପାଇଁ କଟକ ଯାଇଛନ୍ତି କେଭି ସିଂଦେଓ। ତ ଆମେ କହିବା, ଆହତ ସତ୍ତ୍ୱେ ବୈଠକ ଜାରି ରଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିବା ସମୟରେ ମୋଡ଼ି ହୋଇଗଲା ତାଙ୍କର ଗୋଡ଼। ମେଡିକାଲକୁ ଯାଇ ଚିକିତ୍ସା ପରେ ପୁଣି ବୈଠକରେ ଯୋଗଦେଲେ। ଦିନିକିଆ କଟକ ଗସ୍ତରେ ଅଛନ୍ତି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂଦେଓ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ନାରୀ ଶକ୍ତି ସମ୍ମିଳନୀର ସମୀକ୍ଷା ପାଇଁ କଟକ ଯାଇଛନ୍ତି କେଭି। ତ ସେ ସମୟରେ ଚିତ୍ର ଆମେ କହିପାରିବା, ଗୋଡ଼ ମୋଡ଼ି ହେବା ପରେ ଡାକ୍ତରଖାନା ଯାଇ ଚିକିତ୍ସିତ ହେଲେ, ତାପରେ ପୁଣି ଫେରି ମିଟିଂକୁ ରିଜ୍ୟୁମ୍ କଲେ। ତ ଆମେ କହିବା, ଡେପୁଟି ସିଏମ୍ଙ୍କର ଏହି ସମ୍ବାଦ କି କାମ ସବୁଠାରୁ ବଡ଼ ଏବଂ ଏଥିରୁ ଅନ୍ୟ ମନ୍ତ୍ରୀଙ୍କ କଥା କହିବା, ବିଧାୟକ ଏବଂ ବାବୁମାନେ ମଧ୍ୟ ଶିକ୍ଷା ପାଇଥିବେ କି ଡେପୁଟି ସିଏମ୍ ନିଜେ ଯେଉଁ ମିଟିଂ କରିବା ପାଇଁ ଯାଇଥିଲେ, ସେଥିରେ ସେ ନିଜର କାମକୁ ଆଗେ ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଯୋଡ଼ି ହୋଇଛନ୍ତି ନବେଶ କୁମାର ମହାନ୍ତି। ନବେଶ, ଏହା ଗୋଟେ ବଡ଼ ଏକ୍ଜାମ୍ପଲ ଆମେ କହିପାରିବା?
ବହୁତ ବଡ ଏକ୍ଜାମ୍ପଲ ଆମେ କହିପାରିବା। ଆପଣ ଯୋଉ କଥା ବିଲକୁଲ କହିଲେ, ଯୋଉ।